Hi everyone, Jay Jagannath. Welcome to my new vlog. ହଉ, ଆଜି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି ଆମେ ପାଳନ କରୁଛୁ ଜନ୍ମାଷ୍ଟମୀ। ତ let's go. ଆଉ ଏଠି ଦେଖିପାରୁଥିବେ, ମାମା ମୁରୁଜ ପକାଉଛି, ମୁରୁଜ ପକା ଷ୍ଟାର୍ଟ ହେଇଗଲାଣି।
ମହାରାନୀ ଲାଗେ ମନେ ଖାରୋ ଖାରୋ ୟମୁନା ଜିରୋ ପାଣି ଲାଗେ, ମନେ ଖାରୋ ଖାରୋ ୟମୁନା ଜିରୋ ପାଣି ଲାଗେ, ୟମୁନା ମୈୟା କାରି।
ତ ଏବେ ଆପଣ ଦେଖିପାରୁଥିବେ, ଆମର ଏବେ ରେଡ଼ି ହେଇଗଲାଣି ସବୁକିଛି। ତ ଏଇଟା ବେଲୁନ୍ ବନ୍ଧା ହେଇଛି, ଯେହେତୁ କୃଷ୍ଣଙ୍କ ଜନ୍ମଦିନ। ତ ଏଠି ଦେଖନ୍ତୁ, କଳସ ବି ଥୁଆ ହେଇଯାଇଛି। ତ ଏଇଠି ମୁରୁଜ ବି ରେଡ଼ି ହେଇଯାଇଛି। ଆଉ ଏଇଠି ସବୁ ଜିନିଷ, ଧୂପ, ଦୀପ, ଠାକୁରଙ୍କର ଯାହା ଯାହା ଦରକାର ସବୁ ଜିନିଷ ଆସିକି ରେଡ଼ି, ସବୁ ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମ କାହ୍ନାକୁ ଗାଧେଇ ଦେବା, କାହିଁକିନା ସିଏ ବି ତ ରେଡ଼ି ହେବା ଦରକାର ନା।
ନୀଳକଳେବର ଶ୍ୟାମ ରଙ୍ଗଧର, ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି କାହ୍ନା ତୋର ଧୁମତାନା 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 ବଂଶୀ। ନଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର, ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି କାହ୍ନା ତୋର ଧୁମତାନା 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 ବଂଶୀ।
ଏବେ ଆମ କାହ୍ନା ରେଡ଼ି ହେଇଗଲା। ଆପଣମାନେ ତ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି ଦୁଇ ଜଣଙ୍କ। କାହ୍ନା ଆମର ଦୋଳିରେ ବସି ଯାଇଛନ୍ତି ଏବେ। ତ ଏବେ ତ ଟାଇମ୍ ହେଇଗଲାଣି, ତ ଏବେ ବି ଆସିଯିବେ। ଏବେ ଟିକେ ତାଙ୍କୁ ଫୁଲ ବି ଦେଇଦେବା, ଫୁଲ ବି। ଏଇଠି ଆମର ଭୋଗ ଥୁଆ ହେଇଛି, ଯେମିତିକି ଆପଣ ଦେଖିପାରୁଥିବେ, ଫଳ, ମିଠା, ପିଠା, ଏମିତି ସବୁ ପ୍ରକାର ଭୋଗ ଥୁଆ ହେଇଛି। ତା ସହିତ ଧୂପ, ଦୀପ ସବୁ ବି ରେଡ଼ି ହେଇସାରିଛି। ଦୀପ ତ ଲାଗି ସାରିଲାଣି ଆଉ ଭଗବାନଙ୍କର ସ୍ପେଶାଲ ମିଠା ବି ହେଇଛି, କାଲାକନ୍ଦ ଆଉ ମାଖନ, ଯେଉଁଟାକି ମୁଁ ବନେଇଛି। ତ ଏବେ ଭାଇନା ତ ଆସି ସାରିଲେଣି, ତ ଏବେ ପୂଜା କରିବା। ଏଠି ଦେଖିପାରୁଥିବେ, ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଭାଇନା ପୂଜା ଷ୍ଟାର୍ଟ ବି କରିସାରିଲେଣି। ଯେମିତିକି ଆପଣମାନେ ଜାଣିଥିବେ, ଭଗବାନଙ୍କୁ ପାଣି ସିଞ୍ଚନ କରାଯାଉଛି। ଦେନ୍ ତାପରେ ଭଗବାନଙ୍କୁ ଚନ୍ଦନ, ସିନ୍ଦୁର ସେ ବି ଅର୍ପଣ କରାଯାଉଛି। और ସାଥିରେ ବି ବହି ବି ପଢ଼ୁଛନ୍ତି ଭାଇନା। ତ
ଲକ୍ଷ୍ମୀନାରାୟଣ ଦୀପାର୍ଥ ନମଃ, ବରୁଣଦେବାୟ ଦୀପାର୍ଥ ନମଃ, ଇନ୍ଦ୍ରାୟ ପ୍ରାଣେଭ୍ୟ ଦୀପାର୍ଥ ନମଃ, ଆଦିତ୍ୟ ନବଗ୍ରହ ଦୀପାର୍ଥ ନମଃ, କୃଷ୍ଣାୟ ଗୋପୀଜନବଲ୍ଲଭାୟ ଗୋବିନ୍ଦାୟ ଦୀପାର୍ଥେ ନମଃ। ବ୍ରହ୍ମଦ୍ରାଦିକ ସର୍ବବାଧ ନିବାରଣ ସର୍ବ ଉପଦ୍ରବ ସଂଘାତ ବିଦ୍ରାବହଂ ନୀଳାଦ୍ର ସଂକଟ କ୍ରମିକାର୍ଥ ନମଃ, ଧୂପାର୍ଥେ କ୍ରମିକାର୍ଥ ନମଃ, ବନସ୍ପତି ରସ ଦିବ୍ୟ ଗନ୍ଧାଦି ସୁମନହରାଘ୍ରାଣ ଧୂପାର୍ଥେ କ୍ରମିକାର୍ଥ ନମଃ। କଳସେ ଲକ୍ଷ୍ମୀନାରାୟଣ ନମଃ, କ୍ରମିକାର୍ଥେ ସମ୍ପାଦୈକ ସମ୍ପାଦ ବସ୍ତୁ।
ଏଠି ଏବେ ଭାଇନା ଭୋଗ ଛଡ଼ାଉଛନ୍ତି, ମାନେ ପାଣି ଛଡ଼ାଉଛନ୍ତି।
ଦେବୀ ସର୍ବକ୍ରମିକାର୍ଥେ ଓಂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ସର୍ବକ୍ରମିକାର୍ଥେ ନମଃ, ସମ୍ପାଦୈକ ନବ୍ୟାର୍ଥେ ଆତ୍ମବନସ୍ୱାନ୍ ନମଃ।
ଭୋଗ ପୂଜା ହେବେ।
ଓಂ ପ୍ରାଣାୟ ସ୍ୱାହା, ବନାୟ ସ୍ୱାହା।
ଏବେ ଆମର ପୂଜା ସରିଲା, ମାନେ ଭାଇନାଙ୍କ ପକ୍ଷରୁ ସବୁ ସରିଗଲା। ତ ଏବେ ବନ୍ଦେଇବାର କଥା। ତ ଯେଉଁମାନେ ଓଷା କରିଛନ୍ତି ସେମାନେ ବନ୍ଦଉଛନ୍ତି ଏଠି। ଯେମିତିକି ଏଠି ମାମା ବନ୍ଦଉଛି, ଫାର୍ଷ୍ଟ ମାମା ବନ୍ଦଉଛି। ତାପରେ ଏଠି ମୋର ଗୋଟେ ସାନ ଭଉଣୀ ମୁନୁ, ସିଏ ବି ବନ୍ଦଉଛି, ସିଏ ବି ପୂଜା କରୁଛି। ତ ସିଏ ବି ବନ୍ଦଉଛି ଠାକୁରଙ୍କୁ। ତାପରେ ମୋ ବୋଉ, ଯିଏକି ଜେଜେମା, ସିଏ ବି ବନ୍ଦେଇବ ଏବେ। ତ ସେ ବି ବନ୍ଦଉଛି, ତ ଦେଖନ୍ତୁ। ତାପରେ ତ ଏମାନଙ୍କର ଫାଷ୍ଟିଂ ସରିଗଲା, ମାନେ ସରିନି, ଭଗବାନ ଏବେ ଝୁଲିବେ, ଯେହେତୁ ସରିଗଲା ସବୁ, ଭଗବାନ ଜନ୍ମ ହେଇସାରିଲେ। ତ ଏବେ ଦେଖନ୍ତୁ, ଭଗବାନ ଝୁଲୁଛନ୍ତି ବହୁତ ଆରାମସେ। ଆଉ ଆପଣ ତ ଦେଖିପାରୁଥିବେ ଆମର ଯେମିତି ଜନ୍ମାଷ୍ଟମୀ ପାଳନ ହେଲା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଏତିକିରେ ଆମେ ରହୁଛୁ, ବାଏ ବାଏ।